କେନ୍ଦ୍ରରେ ଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା ଆମର ଦାବି। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଛାତ ଘର ନିର୍ମାଣ ଆମର ଦାବି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଆମେ ସ୍ୱସ୍ତିକ ଟିଭି ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଥିଲୁ। ଆଉ ସେଠାରେ ଦେଖିଥିଲୁ ଯେ ନାଗରିକ ବିକାଶ ସଂଗଠନର କିଛି କର୍ମକର୍ତ୍ତା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବୀପତ୍ର ଦେବା ପାଇଁ ଆସିଛନ୍ତି। ଆସନ୍ତୁ ପଚାରି ବୁଝିବା ସେ ଦାବୀପତ୍ରରେ କ'ଣ ସବୁ ଉଲ୍ଲେଖ ଅଛି। ସାର୍ଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ବାବୁଲାଲ ତାଣ୍ଡି ଆଉ ନାଗରିକ ସଂଗଠନ କଳାହାଣ୍ଡି ସଂଗଠନ ତରଫରୁ ଆମେ ଆସିଅଛୁ। ଏଇଟା ଓଡ଼ିଶାରେ ଓଡ଼ିଶା ଶ୍ରମଜୀବୀ ମଞ୍ଚ ବା ମହିଳା ଶ୍ରମଜୀବୀ ମଞ୍ଚ ଦିଲ୍ଲୀରେ ତା'ର ଆତ୍ମଶକ୍ତି ଟ୍ରଷ୍ଟ ନାମ ରହିଛି। ଆରୁ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ଆସିଛୁ ଯେ ଖରାଟିଆ ଚାଷ ପାଇଁ ଯେଉଁ ଚାଷୀମାନଙ୍କର ବିଭିନ୍ନ ପ୍ରକାର ଚାଷର ଅଭାବ ହେଉଛି, ସେମାନଙ୍କ ପାଇଁ କି ପ୍ରକାର ଭାବରେ ପାଣି ଯୋଗାଇ ଦେବା, ସେମାନଙ୍କ ପାଇଁ କି ପ୍ରକାର ଇଏ ବିହନପାତି ଯୋଗାଇ ଦେବା, ସେମାନେ ଯେପରି ଉପକୃତ ହୋଇପାରିବେ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଏ ନାଗରିକ ବିକାଶ ସଂଗଠନ ତରଫରୁ ଗ୍ରାସରୁଟ୍ରେ ଆମେ ସର୍ଭେ କରିଛୁ ଏବଂ ସେଇ ସର୍ଭେ ଅନୁସାରେ ଆଜି କଳାହାଣ୍ଡିର 12ଟା ବ୍ଲକର ବିଭିନ୍ନ ଗ୍ରାମରେ ଆମେ ଚାଷୀମାନଙ୍କର ସର୍ଭେ କରିଛୁ ଯେ ପ୍ରାୟ ନହେଲେ ମଧ୍ୟ 4000ରୁ 5000 ଲୋକଙ୍କର ଆମେ ସର୍ଭେ କରିଛୁ। ହୟତ ଅନେକ ଚାଷୀମାନଙ୍କର ଜମି ଖରାଟିଆ ଚାଷ ହୋଇପାରୁନାହିଁ, ସେମାନେ ଖରାଟିଆ ଚାଷରେ କୌଣସି ପ୍ରକାର ଉପକୃତ ହୋଇପାରୁନାହାନ୍ତି। ତେଣୁ ଆମେ ସରକାରକୁ ଅନୁରୋଧ କରୁଅଛୁ, ଖରାଟିଆ ଚାଷ ପାଇଁ ସେମାନଙ୍କୁ ଯେ ପ୍ରକାର ଭାବରେ ବିହନପାତି, ମୁଗ, ବିରି, କୋଳଥ, ମାଣ୍ଡିଆ ଏ ପ୍ରକାର ଯେପରି ଯୋଗାଇ ଦେବାଟା ଏବଂ ପାଣି ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେବାଟା। ତଦ୍ ବାହାରେ ଆମେ ଆହୁରି ଅନେକ ସର୍ଭେ କରିଛୁ ସ୍କୁଲମାନଙ୍କର ଠାରେ, କେଉଁଠାରେ ସ୍କୁଲ ଅଛି ସେଠାରେ ଟିଚର କମ୍ ଅଛନ୍ତି, କେଉଁଠାରେ ପିଲା ଅଧିକା ଅଛନ୍ତି ସେଠାରେ ଟିଚର କମ୍ ଅଛନ୍ତି, କେଉଁଠାରେ ବାଉଣ୍ଡ୍ରି ନାହିଁ, କେଉଁଠାରେ କିଚେନ୍ ନାହିଁ, କେଉଁଠାରେ ଇଏ ପିଲାମାନଙ୍କର ଖାଦ୍ୟର ଯୋଜନା ବିଷୟ ମଧ୍ୟ ଠିକ୍ ଅବସ୍ଥାରେ ରହୁନାହିଁ। ଏ ସମସ୍ତ ବିଷୟ ପୁଣି ଗାଁରେ ସର୍ଭେ ଆମେ କରିଛୁ, କେଉଁଠାରେ CC road ମଧ୍ୟ ନାହିଁ, କେଉଁଠାରେ ଡ୍ରେନ୍ ନାହିଁ ଏବଂ ଗାଁମାନଙ୍କର ସର୍ଭେରେ ଅଧିକାଂଶ ଗାଁ ଯେତେବେଳେ ଆମେ ସର୍ଭେ କରିଛୁ, ବେଶୀ କରି ପିଇବା ପାଣିର ସମସ୍ୟା ରହିଯାଇଛି ଏବଂ ରୋଡ଼ ରାସ୍ତାର ସମସ୍ୟା ରହିଛି। ଆଜି ଏ ଖରାଦିନ ସମୟରେ ଲୋକମାନେ ପାଣିର ଅଭାବରେ ହାହାକାର ହେଇଯାଇଛନ୍ତି। ସେମାନେ ପିଇବାକୁ ପାଣି ନାହିଁ ତ ଗାଧୋଇବା ପାଇଁ ପାଣି ନାହିଁ। ଏ ପ୍ରକାର ଭାବରେ ଗୋଟେ ଗୋଟେ ଗାଁରେ ଆମେ ସର୍ଭେ କରିଛୁ, ପ୍ରାୟ 3-4 କିଲୋମିଟର ପର୍ଯ୍ୟନ୍ତ ସେମାନେ 3-4 କିଲୋମିଟର ଯାଇକି ସେମାନେ ପାଣି ଆଣୁଛନ୍ତି। ଯଦି କୌଣସି ଗାଁ ପରିବାରକୁ ଯଦି କୁଣୁଆ ଆସିଛନ୍ତି, ସେମାନଙ୍କୁ ପାଣି ଟୋପାଇ ଦେବା ପାଇଁ ମଧ୍ୟ ସେମାନଙ୍କ ପାଖରେ ନାହିଁ। ସେ କୁଣୁଆକୁ ସେମାନେ ଘରେ ବସେଇ ଦେଇ ସେ 3 କିଲୋମିଟର 4 କିଲୋମିଟର ଯାଇକରି ପାଣି ଆଣିକରି ସେମାନଙ୍କୁ ଦେଲାବେଳେ ଏପଟେ ସେ କୁଣୁଆର ଅବସ୍ଥା ଘାୟଲ ହେଇଯାଉଛି। ଏହି ପ୍ରକାର ଭାବରେ ଆମେ ସରକାରକୁ ଅନୁରୋଧ କରୁଛୁ, ଆମମାନଙ୍କର ଯେଉଁ କଳାହାଣ୍ଡି ନାଗରିକ ବିକାଶ ସଂଗଠନ ତରଫରୁ ଯାହା ଦାବିପତ୍ର ଦେଇଛୁ, ସେହି ଦାବିପତ୍ର ଡିସେମ୍ବର ବା ଅକ୍ଟୋବର ମାସ ପୂର୍ବରୁ ଯୋଗାଇ ଦେଲେ ସମ୍ପୂର୍ଣ୍ଣ ଭାବରେ ଆମେ ସରକାରଙ୍କ ପାଖରେ ଉପକୃତ ହେବୁ।
ନାଗରିକ ବିକାଶ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବୀପତ୍ର ପ୍ରଦାନ। ଜିଲ୍ଲାସ୍ତରୀୟ ଲୋକ ସଂଗଠନ ନାଗରିକ ବିକାଶ ସଂଗଠନ କଳାହାଣ୍ଡି, ଓଡ଼ିଶା ଶ୍ରମଜୀବୀ ମଞ୍ଚ, ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ପକ୍ଷରୁ ନିକଟରେ କରାଯାଇଥିବା ସର୍ବେକ୍ଷଣ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ସହିତ ବର୍ଦ୍ଧିତ ଗ୍ରୀଷ୍ମ ପ୍ରବାହ ହେତୁ ଆଦିବାସୀ, ଦଳିତ, ଅନ୍ୟାନ୍ୟ ପଛୁଆ ବର୍ଗର ଲୋକମାନେ ସ୍ୱଚ୍ଛ ପାନୀୟ ଜଳ, ପୁଷ୍ଟିଯୁକ୍ତ ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକି ସେମାନଙ୍କର ଆତ୍ମସମ୍ମାନ ସହ ବଞ୍ଚିବାର ଅଧିକାରକୁ ସୀମିତ କରୁଛି। ତେଣୁ ସ୍ଥାନୀୟ ସଂଗଠନ ପଛୁଆ ବର୍ଗଙ୍କ ପାଇଁ ଅଧିକାର ସହିତ ସମସ୍ତ ସରକାରୀ ଯୋଜନାର ସଫଳ ରୂପାୟନ ନିମନ୍ତେ ସଚେତନମୂଳକ କାର୍ଯ୍ୟକ୍ରମ କରିଆସୁଅଛି। ଏଥିସହିତ ସ୍ଥାନୀୟ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପଠାଇବା ସହିତ ଜିଲ୍ଲାର ସମସ୍ତ ବଞ୍ଚିତ ବର୍ଗର ଜନସାଧାରଣଙ୍କ ପାଇଁ ନିମ୍ନଲିଖିତ ଦାବିଗୁଡ଼ିକ ଶୀଘ୍ର ପୂରଣ କରାଯାଉ ବୋଲି ସଂଗଠନ ପକ୍ଷରୁ ନିବେଦନ କରାଯାଉଛି। ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ, ଚାଷୀଙ୍କ ପାଇଁ ରବି ଫସଲ ପାଇଁ ବିହନ ଯୋଗାଇବା, ଗରିବ ଲୋକଙ୍କ ପାଇଁ ଆବାସ ଗୃହ ଯୋଗାଇବା, ସ୍କୁଲ ଗୃହ ନିର୍ମାଣ, ପାଚେରୀ ନିର୍ମାଣ, ରୋଷେଇ ଗୃହ। ଉପରୋକ୍ତ ଦାବିଗୁଡ଼ିକ ଉପରେ ବିଚାର କରି ଆବଶ୍ୟକୀୟ ପଦକ୍ଷେପ ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାର ଓମେନ୍ ଫେଡେରେସନ ଜିଲ୍ଲା ମ୍ୟାନେଜର କଲ୍ୟାଣୀ ଦାସ, ଜିଲ୍ଲା କାର୍ଯ୍ୟକାରିଣୀ କମିଟିର ସଦସ୍ୟ ଉପେନ୍ଦ୍ର ସୁନାନୀ, ସଂଯୋଜକ ଜଗନ୍ନାଥ ଶଗଡ଼ିଆ, ବାବୁଲାଲ ତାଣ୍ଡି, ଜନସାଥୀ ତ୍ରିନାଥ ବେଶ୍ରା, ମୁକ୍ତା ଠାକୁର, ଗୋକୁଳ ଛତ୍ରିଆ, ନବୀନ ସୁନାନୀ, ପରଶୁରାମ ଠାକୁର, ସୁଦର୍ଶନ ନାୟକ, ଟଙ୍କେଶ୍ୱର କୁମାର, ଉମେଶ ବାଗ, ପବିତ୍ର ନାୟକ, ଧନଞ୍ଜୟ ହରପାଲ, ଅହଲ୍ୟା ସାହୁ, ଅନିଲ ବାଗ, ସୀମନ୍ତିନୀ ବାରିକ, ଜ୍ୟୋତି ସେନାପତି, ପଣ୍ଡିତ ସୁନାନୀ, ସୀମାଦ୍ରି ବାରିକ, ଯୋଗେଶ୍ୱର ନାୟକ, ପବିତ୍ର ବେଶ୍ରା, ଝାସକେତନ ହରିଜନ ସମେତ ଉର୍ମି ଲିଡର ପ୍ରେମଶିଳା ପାଣିଗ୍ରାହୀ ତଥା ଜିଲ୍ଲାର 12 ଗୋଟି ବ୍ଲକର ଶତାଧିକ ପୁରୁଷ ମହିଳା ଶୋଭାଯାତ୍ରାରେ ସହରକୁ ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।